ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ପୂର୍ବ ପକ୍ଷକୁ ସ୍ୱାଗତ କରୁଛି। ରାଜନୀତିରେ କ୍ଷମତା ବଦଳିଲେ ସମୀକରଣ ବଦଳେ, ନେତା ବଦଳିଲେ କ୍ଷମତାର ସନ୍ତୁଳନ ବି ବଦଳିଯାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜନୈତିକ ଗଲିଆରେ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଚର୍ଚ୍ଚିତ ସମୀକରଣକୁ କାନକୁ କାନ ଏବେ ବ୍ୟାପିବାରେ ଲାଗିଛି। ଚର୍ଚ୍ଚାଟି ହେଉଛି ବିଜେପିରେ ମାଳ ମାଳ ମୁଖ୍ୟମନ୍ତ୍ରୀ। ହଁ, ଆପଣ ବିଲକୁଲ ଠିକ ଶୁଣୁଛନ୍ତି। ଓଡ଼ିଶାରେ ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ ଘଟାଇ ବିଜେପି ଯେତେବେଳେ ସରକାର ଗଠନ କଲା, ଲୋକେ ଭାବିଥିଲେ ଏକ ନୂଆ ବିକାଶର ପର୍ବ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଦଳ ଭିତରେ ମୁଖ୍ୟମନ୍ତ୍ରୀ ଗାଦିକୁ ନେଇ ଏକ ଅଦୃଶ୍ୟ ଗୁଞ୍ଜରଣ ସୃଷ୍ଟି ହୋଇଛି। ଅନେକ ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବିଧାୟକଙ୍କ ଆଖିରେ ଏବେ ଗୋଟିଏ ସ୍ୱପ୍ନ, ମୋହନ ମାଝୀ ଯଦି ବସିପାରିଲେ ମୁଁ କାହିଁକି ନୁହେଁ? ଏହି କ୍ଷମତା ଆଶାୟୀଙ୍କ ଲମ୍ବା ତାଲିକା ଦେଖି ଆଜିର ରାଜନୈତିକ ସମୀକ୍ଷକ ଏବଂ ସାଧାରଣ ନାଗରିକଙ୍କୁ ଆଜିରୁ ପ୍ରାୟ 40 ବର୍ଷ ତଳର କଥା ମନେ ପଡ଼ିଯାଉଛି। 1980 ମସିହାରେ କଂଗ୍ରେସ ଶାସନ କାଳରେ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜିର ବିଜେପି ଶାସନରେ ସେଇ ସମାନ ଛାୟା ଦେଖିବାକୁ ମିଳୁଛି। ଆଜିର ଏହି ବିଶେଷ ରିପୋର୍ଟରେ ଆମେ ଏହି ପୁରା ଘଟଣାକୁ ଗଭୀର ଅନୁଧ୍ୟାନ କରିବା। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ସହ ଆମ ବହୁମୂଲ୍ୟ ମତାମତ ଆପଣଙ୍କର ନିହାତି ଆମ କମେଣ୍ଟ ବକ୍ସରେ ରଖନ୍ତୁ। ଆସିବା ପ୍ରସଙ୍ଗକୁ। ଇତିହାସ ନିଜକୁ ଦୋହରାଏ, ଏହି ଉକ୍ତିଟି ଆପଣ ଅନେକ ସମୟରେ ଶୁଣିଥିବେ। ରାଜନୀତିରେ ଏହା କେବଳ ଏକ ଆପ୍ତ ବାକ୍ୟ ନୁହେଁ, ବରଂ ଅନେକ ସମୟରେ ନିଷ୍କରୁଣ ସତ୍ୟ ଭାବରେ ପ୍ରମାଣିତ ହୋଇଛି। ଚାଲନ୍ତୁ ଟିକେ ପଛକୁ ଫେରିଯିବା। କଥାଟି 1980 ଦଶକର। ସେତେବେଳେ ଓଡ଼ିଶାରେ କଂଗ୍ରେସ ଏକଚାଟିଆ ଓ ଦୃଢ଼ ଶାସନ ଚାଲିଥିଲା। ବିରୋଧୀ ଦଳ ଦୁର୍ବଳ ଥିଲେ, କିନ୍ତୁ କଂଗ୍ରେସ ଭିତରେ ସେତେବେଳେ ପ୍ରତ୍ୟେକ ଦ୍ୱିତୀୟ ବିଧାୟକ ନିଜକୁ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟ ମନେ କରୁଥିଲେ। ଦଳ ଭିତରେ ଗୋଷ୍ଠୀ କନ୍ଦଳ, ଆଭ୍ୟନ୍ତରୀଣ ଟଣା ଓଟରା ଏବଂ କ୍ଷମତା ଦଖଲ ଲଢ଼େଇ ଏତେ ମାତ୍ରାରେ ବଢିଯାଇଥିଲା ଯେ ରାଜ୍ୟର ପ୍ରଶାସନିକ କାର୍ଯ୍ୟ ସମ୍ପୂର୍ଣ୍ଣ ଶିଥିଳ ହୋଇପଡ଼ିଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ କ୍ଷମତାଶାଳୀ ନେତା ବସନ୍ତ କୁମାର ବିଶ୍ୱାଳଙ୍କ ମଧ୍ୟରେ ଚାଲିଥିବା ନିରନ୍ତର ଛକାପଞ୍ଝା ଓଡ଼ିଶା ରାଜନୀତି ପୃଷ୍ଠାରେ ଏକ କଳା ଅଧ୍ୟାୟ ହୋଇ ରହିଗଲା। ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିର ନିଶା ଏପରି ଘାରିଥିଲା ଯେ ସେମାନେ ନିଜ ସରକାରକୁ ଅସ୍ଥିର କରିବାକୁ ବି ପଛାଉନଥିଲେ। ଫଳରେ କ୍ଷମତା ଥାଇ ବି ସରକାରୀ ଯୋଜନା ଓ ବିକାଶ ବାଟବଣା ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଆଜିର ଓଡ଼ିଶା ରାଜନୀତିକୁ ଦେଖିବା। ଦୀର୍ଘ 24 ବର୍ଷର ନବୀନ ଶାସନ ବିରାମ ପରେ ବିଜେପି ରାଜ୍ୟରେ ଏକକ ଭାବରେ ସରକାର ଗଠନ କରିଛି। କିନ୍ତୁ ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ 80 ଦଶକର ସେଇ କଂଗ୍ରେସ ରୋଗ ଏବେ ଆସ୍ତେ ଆସ୍ତେ ବିଜେପି ବିଧାୟକ, ମନ୍ତ୍ରୀ ଓ ସିନିୟର ନେତାମାନଙ୍କୁ ଆକ୍ରାନ୍ତ କରିବାକୁ ଆରମ୍ଭ କଲାଣି। ବର୍ତ୍ତମାନ କେନ୍ଦୁଝରର ଚାରି ଥରର ବିଧାୟକ, ଜନପ୍ରିୟ ଆଦିବାସୀ ନେତା ମୋହନ ଚରଣ ମାଝୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ସାଧାରଣ ଶିକ୍ଷକ ଓ ଆରଏସ୍ଏସ୍ ସ୍ୱୟଂସେବକରୁ କାର୍ଯ୍ୟପନ୍ଥା ଆରମ୍ଭ କରି ସେ ରାଜ୍ୟରେ ସର୍ବୋଚ୍ଚ ପଦବୀରେ ବସିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଦଳ ଭିତରେ ସବୁ କିଛି ଠିକ୍ ଚାଲିଛି ତ? ଆପଣମାନଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାରେ କୌଣସି ନିର୍ଦ୍ଦିଷ୍ଟ ଚେହେରାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା, ଓଡ଼ିଆ ଅସ୍ମିତା ଏବଂ ପଦ୍ମ ଚିହ୍ନକୁ ଆଗରେ ରଖି ସମ୍ପୂର୍ଣ୍ଣ ନିର୍ବାଚନ ଲଢ଼ାଇଥିଲା। ନିର୍ବାଚନ ଜିତିବା ପରେ କେନ୍ଦ୍ରୀୟ ନେତୃତ୍ୱ ସମସ୍ତ ଗଣିତକୁ ପଛରେ ପକାଇ ମୋହନ ଚରଣ ମାଝୀଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ ଅଳିନ୍ଦରେ ଆଲୋଚନା ହେଉଛି ଯେ ଦଳର ଅନେକ ବରିଷ୍ଠ, ପ୍ରଭାବଶାଳୀ ଏବଂ ହାଇ ପ୍ରୋଫାଇଲ ନେତା ଏହି ନିଷ୍ପତ୍ତିକୁ ଉପରୋକ୍ତ ଭାବରେ ଗ୍ରହଣ କରିଥିଲେ ବି ଭିତରୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିନାହାନ୍ତି। ସେମାନଙ୍କ ମନରେ ଏବେ ବି ମୁଖ୍ୟମନ୍ତ୍ରୀ ହେବାର ସୁପ୍ତ ଆକାଂକ୍ଷା ସଜୀବ ରହିଛି। ଆସନ୍ତୁ ନଜର ପକାଇବା ସେ ନେତାମାନଙ୍କ ଉପରେ, ଯାହାଙ୍କ ନାଁକୁ ନେଇ ଏବେ ରାଜନୈତିକ ବୃତ୍ତରେ ଚର୍ଚ୍ଚା ଚାଲିଛି। ପ୍ରଥମରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁଠାରୁ ବଡ଼ ନାଁ ହେଉଛି ସମ୍ବଲପୁରର ସାଂସଦ ତଥା କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ସମୟରେ ଦୀର୍ଘ ବର୍ଷ ଧରି ତାଙ୍କୁ ଓଡ଼ିଶାରେ ବିଜେପିର ମୁଖ୍ୟ ଚେହେରା ଭାବରେ ଦେଖାଯାଉଥିଲା। ଚର୍ଚ୍ଚା ହେଉଛି, ସେ ମଧ୍ୟ ପ୍ରଥମରୁ ରାଜ୍ୟ ରାଜନୀତିର ଶୀର୍ଷ ପଦବୀ ପାଇଁ ଅନ୍ୟତମ ପ୍ରବଳ ଦାବିଦାର ଥିଲେ। ଏହା ବ୍ୟତୀତ ଦଳ ଭିତରେ ଥିବା ଅନ୍ୟ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀମାନେ ମଧ୍ୟ ଏହି ଚର୍ଚ୍ଚାରୁ ବାଦ ପଡ଼ିନାହାନ୍ତି। ଯେମିତିକି ପୃଥ୍ୱୀରାଜ ହରିଚନ୍ଦନ, ବିଜେପିର ଅନ୍ୟତମ ପ୍ରଭାବଶାଳୀ ତଥା ବରିଷ୍ଠ ପରିବାରର ଚେହେରା। ସଂଗଠନ ଏବଂ ପ୍ରଶାସନ ଉଭୟରେ ତାଙ୍କର ଦାବି ମଜବୁତ ଅଛି। ସେହିପରି ମୁକେଶ ମହାଲିଙ୍ଗ, ପଶ୍ଚିମ ଓଡ଼ିଶାର ଯୁବ, ଶିକ୍ଷିତ ଓ ପଢୁଆ ଚେହେରା। ଅନୁସୂଚିତ ଜାତି ବର୍ଗର ହୋଇଥିବାରୁ ରାଜ୍ୟର ପ୍ରଥମ ଅନୁସୂଚିତ ଜାତି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନାକୁ ନେଇ ତାଙ୍କ ସମର୍ଥକଙ୍କ ମନରେ ଆଶା ଜାଗିଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଦଳର ଉଦୀୟମାନ ଯୁବ ନେତା, ନିଜର ଦକ୍ଷତା ଓ ନିଷ୍ଠା ବଳରେ ସେ ମଧ୍ୟ ଶୀର୍ଷ ନେତୃତ୍ୱଙ୍କ ନଜରରେ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ନିଜକୁ ଜଣେ ଦକ୍ଷ ଓ ଲୋକପ୍ରିୟ ମହିଳା ନେତ୍ରୀ ଭାବରେ ଗଢ଼ି ତୋଳି ସେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜପରିବାରରୁ ଆସିଥିବା ବରିଷ୍ଠ ଓ ଅତି ଅଭିଜ୍ଞ ନେତା। ପୂର୍ବରୁ ମନ୍ତ୍ରୀ ଭାବରେ ସଫଳତାର ସହ କାର୍ଯ୍ୟ କରିବାରେ ଦୀର୍ଘ ଅଭିଜ୍ଞତା ତାଙ୍କ ପାଖରେ ରହିଛି। ସେହିପରି ବାଚସ୍ପତି ସୁରମା ପାଢ଼ୀ, ସଂସଦୀୟ ରାଜନୀତିରେ ଦୀର୍ଘ ଦିନର ଅଭିଜ୍ଞତା ଥିବା ନେତ୍ରୀ, ଯାହାଙ୍କର ଦଳ ଓ ସଂଘ ଭିତରେ ବେଶ ଗ୍ରହଣୀୟତା ରହିଛି। ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ନେତା ଓ ବିଧାୟକମାନଙ୍କ ମନରେ ଏହି ଆଶା କାହିଁକି ଜାଗ୍ରତ ହେଉଛି? ସେମାନଙ୍କ ଗୁପ୍ତ ଯୁକ୍ତି କ'ଣ? ପ୍ରଥମ ଯୁକ୍ତି ହେଉଛି, ଯଦି ମୋହନ ମାଝୀ ହୋଇପାରିଲେ ତେବେ ଆମେ କାହିଁକି ନୁହଁ? ଦଳ ନିର୍ବାଚନ ପୂର୍ବରୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିନଥିଲା। କେନ୍ଦ୍ରୀୟ ନେତୃତ୍ୱ ସରପ୍ରାଇଜ ଦେଇ ତାଙ୍କ ନାଁ ଘୋଷଣା କଲେ। କିନ୍ତୁ ବିଜେପିର ଅନ୍ୟ ନେତାମାନେ ଭାବୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ଯେକୌଣସି ସମୟରେ ଯେକୌଣସି ସମୀକରଣ ବଦଳ କରିପାରନ୍ତି। ଦ୍ୱିତୀୟ ଯୁକ୍ତି ହେଉଛି, ଅନୁଭବ ନୁହେଁ, କେନ୍ଦ୍ରୀୟ ଆଶୀର୍ବାଦ ହିଁ ସବୁକିଛି। ବିଜେପି ଶାସିତ ଅନ୍ୟ ରାଜ୍ୟଗୁଡ଼ିକ ଦେଖନ୍ତୁ, ଯେମିତିକି ମଧ୍ୟପ୍ରଦେଶରେ ମୋହନ ଯାଦବ, ରାଜସ୍ଥାନରେ ଭଜନଲାଲ ଶର୍ମା କିମ୍ବା ଛତିଶଗଡ଼ରେ ବିଷ୍ଣୁଦେବ ସାୟ। ଏହିସବୁ ରାଜ୍ୟରେ ପ୍ରଥମ କିମ୍ବା ଦ୍ୱିତୀୟ ଥରର ବିଧାୟକଙ୍କୁ ନେଇ ମୁଖ୍ୟମନ୍ତ୍ରୀ କରାଯାଇଛି। ଓଡ଼ିଶାରେ ମଧ୍ୟ ପ୍ରଥମ ଥର ବିଧାୟିକା ହୋଇଥିବା ପ୍ରଭାତୀ ପରିଡ଼ାଙ୍କୁ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିଛି। ତେଣୁ ଦଳ ଭିତରେ ସିନିୟରିଟି ନୁହେଁ, ବରଂ ଦିଲ୍ଲୀ ଦରବାରର ଆଶୀର୍ବାଦ ହିଁ ଚୂଡ଼ାନ୍ତ ବୋଲି ଏହି ଭାବନା ନେତାମାନଙ୍କ ଆକାଂକ୍ଷାକୁ ଆହୁରି ତୀବ୍ର କରିଦେଇଛି। କିନ୍ତୁ ଏହି ପରିସ୍ଥିତିରେ ସରକାର ଏବଂ ରାଜ୍ୟ ପାଇଁ କେତେ ଶୁଭଙ୍କର? ଯେତେବେଳେ ଗୋଟିଏ ଶାସକ ଦଳ ଭିତରେ ସମାନ୍ତରାଳ ଭାବରେ ବହୁ ଗୁଡ଼ାଏ ନେତା ଶୀର୍ଷ ପଦବୀ ପାଇଁ ଆଶାୟୀ ହୋଇପଡ଼ନ୍ତି, ସେତେବେଳେ ସେମାନେ ନିଜ ଗୋଷ୍ଠୀକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରନ୍ତି। ଏହାର ପ୍ରତ୍ୟକ୍ଷ ପ୍ରଭାବ ନୀତି ଓ ନିଷ୍ପତ୍ତି, ପ୍ରଶାସନିକ କାର୍ଯ୍ୟ ଉପରେ ପଡ଼ିଥାଏ। ରାଜନୀତିରେ ଆକାଂକ୍ଷା ରହିବା ସ୍ୱାଭାବିକ, କିନ୍ତୁ ସେଇ ଆକାଂକ୍ଷା ଯେତେବେଳେ ଅତି ମାତ୍ରାରେ ବୃଦ୍ଧି ପାଏ, ତାହା ଦଳ ଓ ସରକାର ଦୁହିଁଙ୍କ ଅସ୍ଥିରତାର କାରଣ ବନିଯାଏ। ଓଡ଼ିଶାର ଜନସାଧାରଣ 24 ବର୍ଷ ପରେ ଗୋଟେ ବଡ଼ ପରିବର୍ତ୍ତନ ଆଶାରେ ଭୋଟ ଦେଇଛନ୍ତି। ସେମାନେ ଏକ ସ୍ଥିର, ପ୍ରଭାବଶାଳୀ ଏବଂ ବିକାଶମୁଖୀ ସରକାର ଚାହାନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଆଭ୍ୟନ୍ତରୀଣ ମହତ୍ୱାକାଂକ୍ଷାକୁ କିପରି ସମ୍ଭାଳୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଦିକୁ କେତେ ସୁରକ୍ଷିତ ରଖି ଶାସନ ଚଳାଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତେଣୁକି ଆପଣଙ୍କ ମତ କ'ଣ ଏ ବିଷୟରେ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଆପଣ ବହୁ ମାତ୍ରାରେ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ବି ଦେଖନ୍ତୁ। ଆପଣଙ୍କ ମନକୁ ଆସିଲେ ନିହାତି ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ, କାହିଁକି ନା ଏଭଳି ଭିଡ଼ିଓ ଆମେ ସବୁଦିନ ଆପଣଙ୍କୁ ବ୍ୟସ୍ତ କରିବୁନି। ଗୋଟେ କି ଦୁଇଟି ଭିଡ଼ିଓ ଦେବୁ, ଯାହା ରାଜନୈତିକ ଚର୍ଚ୍ଚାର ଶିରୋନାମାରେ ହୋଇଥିବ। ନିହାତି ଆପଣଙ୍କ ପାଇଁ ଏ ଭିଡ଼ିଓ ଜାଣିବା ଦରକାର। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ଏବେ ହିଁ ଯାଆନ୍ତୁ। ରହିଲୁ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ